ହେଇପାରବୁ? ଭୁଆ ବିରାଡ଼ିକୁ ବାଘ ପରି ହେଉ, ତୋର ବାଘ ନିଶ ହଲା। ହିନ୍ଦୀ ଗୀତ ଗାଉଥିଲା। କାଁ ହିନ୍ଦୀ ଗୀତ ଗାଉଛି ବାବୁତି? ଭଲ କରି କୀର୍ତ୍ତନ ଶିଖ। ମୁଇଁ ଲୋଟ ମରେ ହଉଥିଲି କି ତୁଇ ମରେ ହଉଥିବ? ମୋର ଲୋଟ ମୋର ବୁଝକାଟି ଅଛି। ମୁଇଁ ଭିକ୍ଷା ଗୀତଟା ଆଜ୍ଞା ମାନେ ଫରମାଇଶ କରିକେ ମୁଇଁ ଗାଇଲି, ଅଭିନୟଟେ କଲି। ମା ମାନେ ଯେନ୍ତା 5 ଟଙ୍କା 10 ଟଙ୍କା ଯାହା ଦେଲେ ଦେଲେ, ସେଟା ମୁଇଁ ଦିହେ ମୋର ମାରବି ଦିଲ। ଆରେ ନିଜ ଜମି କେତେ ଆଜ୍ଞା ମାନେ ଯେନ୍ତା ମତେ ଦେଲେ ସେଟା ମୋରଟା। ମୁଇଁ ଦିହେ ମାରେ କି ପକେଟରେ ଭରେ, କି ଭଲ କି ଆଉ ହେ କଥା ନା କହ। ଶୁଣ, ହିନ୍ଦୀ ଗୀତ ମାନେ କେନ୍ତା ଆସୁଛି, ଯେହେତୁ ଆମେ କୀର୍ତ୍ତନିଆ। ଭଗବାନ ଗୌରଚନ୍ଦ୍ର ନିଜର ଗର୍ଭଧାରୀ ମା କେ, ନିଜର ଧର୍ମ ପତ୍ନୀକେ ଛାଡ଼ିକିରି କାଁ କରିଥିଲେ ବାବୁରେ? ସନ୍ନ୍ୟାସ ଦୀକ୍ଷା ନେଇଥିଲେ। ବାବୁ ଗାଉଥିଲା ଯେ ଭିକ୍ଷା ଦିଅ ବୋଲିକିରି। ଅରେ ଭକୁଆ, ଏଇଟା ପଣ୍ଡକିଟାଲ ଆଡ଼କି ଭକୁଆ ନୁହେଁ ସେ। ମୁଇଁ ତ ଝୁଡ଼ା ଛିଡ଼େଇକିରି ସବୁ ଝୁରି ଧରି ସାରିଲ ପହେଲା ବି ତୁଇ ପଛେ ଯଦି କାମୁଡ଼ି ହଉଛି ଯେ କାଣା ପାଇବୁ ହେତୁ।
କାଲି ଗେଟୁ, କାଲି ଗେଟୁ ଖା।
ଆସିବା ଗୀତ ଶୁଣ, କାଁ ବୋଲୁଛେ ଭଗବାନ ଗୌର? କାଣା କଲେ? ଓ ଭୁଲି ମିଛ ମାୟା ସଂସାର, ହୋଇ ନାମ ପ୍ରେମେ ବିଭୋର। ଗୀତ ଗାଉଥିବୁ ଓଡ଼ିଆରେ କାଟ କି ହିନ୍ଦୀରେ କାଟ, କିନ୍ତୁ ଭଜନ ହେଇଥିବାର କଥା, ଭଗବାନଙ୍କର କଥା ଥିବାର କଥା। ଗୀତ କାଣା ତୁ ପାଗଲ ପ୍ରେମୀ ଆବାରା। ଗୀତ କଥା ଖାଲି ଗୋଟା ଗୀତ ଶୁଣ ଖାଲି। ଏ ବିଲେ ଭୁଲି ମିଛ ମାୟା ସଂସାର, ହୋଇ ନାମ ପ୍ରେମେ ବିଭୋର। ଭକ୍ତ ବିଲେ ହେ ନାଚେ ଗୌର, ନାଚେ ଗୌର, ଆରେ ଉଛୁଳେ ନଦିଆ ପୁର। ନାଚେ ଗୌର, ନାଚେ ଗୌର, ଉଛୁଳେ ନଦିଆ ପୁର। ହରି ବୋଲ, ହରି ବୋଲ, ହରି ବୋଲ। ସରମ ଝାଲ ଦେଇଦେବା।
ବାଦ୍ୟ ହଉଛେ ବିଲକୁଲ ଫେଲ। ଖାଲି ଧାପେନ କୀର୍ତ୍ତନ ତ।
ଏ ବିଲେ ଭୁଲି ମିଛ ମାୟା ସଂସାର, ଭଗବାନ କାଣା କଲେ? ନାଚେ ଗୌର, ନାଚେ ଗୌର। ହରେ ନାମ, ହରେ ନାମ, ହରେ ନାମୈବ କେବଳಂ କଳୌ ନାସ୍ତବ୍ୟ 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 ଗତିରନ୍ୟଥା। କଳିଯୁଗରେ ହରିନାମ ଛଡ଼ା ଆଉ ଅଲଗା ଉପାୟ ନାହିଁ। ଭଗବାନ କାଣା କଲେ? ଏ ଗ୍ରାମେ ଗ୍ରାମେ ବୁଲି ବୁଲି ନାମ କଲେ ପ୍ରଚାର, ହରେ କୃଷ୍ଣ ହରେ ରାମ ସେ ମହାମନ୍ତର। ଖାଲି ବାବୁରେ ଖୋଲିଗଲା କାଠିକେ ଆଜ୍ଞା ମାନେ ଖୁଟେନ ଟିକେ ଦଉଛ ବୋଲି କୀର୍ତ୍ତନ କରି।
ଏ ପିଲେ, ଏ ଗ୍ରାମେ ଗ୍ରାମେ ବୁଲି ବୁଲି ନାମ କରେ ପ୍ରଚାର। ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ। କୀର୍ତ୍ତନ ଦେଖାଉଛି କେତେବେଳେ ଏନ୍ତା ପଞ୍ଜରା ହେଲେ ବାଜୁଛି, କେବେ ଖପ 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 ଖପ, ଢା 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 ଢା। ଇଟା ଯାତ୍ରା ପାର୍ଟିଟା। ତୁମର କୀର୍ତ୍ତନ ଦେଖିକି ଭଗବାନ ଆଇବେ କାଣା, ଭଗବାନ ତୁମେ ଥିବେ ବୋଲେ ଉଡ଼ି ନେବେ ଏରିଆ ଛାଡ଼ିକି। କୀର୍ତ୍ତନ କରୁଛନ୍ତି। ଆସ ବାବୁ, ସମ୍ବଲପୁରୀ ମାନେ ଗାଉଛୁ, କୌଣସି ସମ୍ବଲପୁରୀ ତୋର ଭାବ ନାଇଁ ନ।
ବିଲକୁଲ ନାଇଁ।
ଦେଖ କେନ୍ତା ଆସୁଛି କି। ଏ ବିରେ ପିଲାମାନେ, ଆରେ ହରି ନାମ ଚଖେଇ ଦେଲା। ଏ ବିଲେ ହରି ନାମ ଚଖେଇ ଦେଲା ରେ, ନବଦ୍ୱୀପେ ନଚେଇ ଦେଲା। ହେ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ଇ ମହାମନ୍ତର କଲା ପ୍ରଚାର।
ହାୟ ରେ ମଣିକ ଗର।
କାହିଁକି ତୁଇ ଡାଇରେକ୍ଟ ଗାବୁ ବୋ? ଲେଖି ନା ଜାଣିଲେ ଡାଇରେକ୍ଟ ଗାବୁ। କାମ ବୋଲୁଛେ, ଏ ଝୁରୁଛେ ନଦିଆ ପୁର, ହାୟ ରେ ସୁନା ଗୌର।
ଝୁରୁଛେ ନଦିଆ ପୁର।
ଗୋଟେ ନାଚି ଆପଣ ଏବେ କାହିଁକି?
ହାୟ ରେ ସୁନା ଗୌର।
ଆଚ୍ଛା, ଆଜ୍ଞାଙ୍କର ବାବୁରେ ଆଶୀର୍ବାଦ ଆମର ସବୁ। ଆଜ୍ଞା ଜଣେ କଳାକାର, କଳା ପ୍ରେମୀ, ତେଣୁକରି କଳାର ମର୍ଯ୍ୟାଦା ରଖିଛନ୍। ଭଗବାନ ତାଙ୍କର ମଙ୍ଗଳ କରୁ। ଆମର ମା ଭଉଣୀ ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକବାର। ଆମର ଏକବାର। ଓ ଲା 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 ଲା। ମୋର ଭାଇ ମତେ ପସନ୍ଦ ଲାଗଲା, ସେ ଭିତରେ ଆମେ ଭଲ ଲାଗୁଛି। ସେ ଏ ବିଲେ, ଆରେ ହରି ନାମ ଚଖେଇ ଦେଲା।
ଆମର ଆଜ୍ଞା ମାନେ କିଛି କିଛି ପୁରସ୍କାର ଦେଇଛନ୍, ଭଗବାନ ମଙ୍ଗଳ କରନ୍ ଦେଖବା। ହବ, ତମେ ତମର ପୁତୁରା ମାନେ ହେବ। ଲାଗିଲେ ସର। ଯେ ପଇସାଟା ଆଜ୍ଞା, ମତେ ଯେନ୍ ପଇସାର କଥା କହୁଥିଲୁ, ପଇସାଟା ଦୁନିଆରେ ଆଜ୍ଞା ବଡ଼ ଜିନିଷ ନୁହେଁ। କାଁ କରି ଜାଣିଛୁ? ହାତେ ପିନ୍ଧିଥିବାର ଘଣ୍ଟାଟା ହଉଛେ ଶସ୍ତା, ହେଲେ ସମୟର ବାବୁରେ ମୂଲ୍ୟ ହଉଛେ ବହୁତ ଅଧିକା। ଆମେ ଯେନ୍ ବାବୁରେ ଖଟେ ଶୋଉଛୁ ବା ସେଟ୍‌ରେ ଶୋଉଛୁ, ଗଦିରେ ଶୋଉଛୁ, ତାର ମୂଲ୍ୟ ହଉଛେ ଶସ୍ତା, କିନ୍ତୁ ଝୁମରାଟା ମୂଲ୍ୟ ହଉଛେ ବହୁତ ଅଧିକା, କଳନା ନାଇଁ। ସେନ୍ତା ଲୋକ ମିଲିଯିବେ ଯାହାକେ ଯେତେ ହାତେ ଥିଲେ ଧନ, ହେଲେ ଆଜ୍ଞା ମାନେ ପଇସା ଦେଇକିରି ଘିନି ନାଇଁ ହୁଏ କେବେ କାହାରି ମନ। ଯାର ଠାନେ ଯାର ମନ ରସେ, ତୋର ନିକେ ହୁଏତ 20 ଲୋକ ଲୋକ ଯାଇପାରନ୍, ମୋର୍ ନିକେ ଦୁଇ ଲୋକ ଆଇବେ। ହେଲେ ବି ପଇସା ଲାଗି କୀର୍ତ୍ତନ ନୁହେଁ। ଆଜ୍ଞା ମାନେ ଦଉଛନ୍ ସିନେ 10 20, କିନ୍ତୁ ଆଜ୍ଞା କୀର୍ତ୍ତନ କେନେ ପଇସା ଦିଆ ଆସି କେ? ନାଇଁ ଦିଆ। ବୁଝିଲୁ କି? ଲୋକ ମିଲିଯିବେ ଯାହାକେ ଯେତେ ହାତେ ଥିଲେ ଧନ, ହେଲେ ପଇସା ଦେଇକିରି ଘିନି ନାଇଁ ହୁଏ କେବେ କାହାରି। ଆଜ୍ଞା, ପଇସା ଦେଇକିରି ଉଷ ଘିନି ହେସି, ହେଲେ ସୁନ୍ଦର ସ୍ୱାସ୍ଥ୍ୟକେ ଘିନି ନା ପାରୁ। ପଇସା ଦେଇକିରି ଆଜ୍ଞା ସେଜ ମୁଚୁରା ଘିନି ପାରମା, ହେଲେ ଗୋଟେ ସୁନ୍ଦର ଝୁମରାକେ ଘିନି। ତେଣୁ ଦୁନିଆରେ ପଇସା ବଡ଼ ନୁହେଁ କୀର୍ତ୍ତନ ମାଧ୍ୟମରେ। କିନ୍ତୁ ବାହେକେ ପଳେଇ ଗଲୁ, ଯାର ପଇସା ଅଛି, ତାର ଦୁନିଆ ତାର ପଛେ ଦୌଡୁଛି। ହେଥିରେ କାଁ ବୋଲୁଛେ କବି ଲେଖିଲେ କାଁ ବୋଲିକିରି? ଏ ବିଲେ, ଆରେ ସମ୍ପଦ ବେଳରେ ସବେ ସଖାରେ ମନୁଆ, ବିପଦ ନ ଦିଅନ୍ତି ଦେଖା, ବିପଦ ନ ଦିଅନ୍ତି ଦେଖାରେ ମନୁଆ। ପଇସାର ମୂଲ୍ୟଟା ଦେଖୁନ୍ କେନ୍ତା। କୀର୍ତ୍ତନ ଉପରେ କିନ୍ତୁ ନୁହେଁ, କିନ୍ତୁ ସାମାଜିକ ମାଧ୍ୟମରେ ଯଦି ଯିମା, ଯାର ଠାନେ ପଇସା ଅଛି, ଯେ ଲକ୍ଷପତି କୋଟିପତି ଲୋକ, ଆଜ୍ଞା, ତାର ପଛେ ହୁଦା ହୁଦା ଲୋକ ବୁଲୁଥିବେ, ଆଜ୍ଞା, ଅବଦାନ ହଜୁର ବୁଲୁଥିବେ। ସମ୍ପଦ ବେଳରେ ସବେ ସଖାରେ ମନୁଆ, ବିପଦ ନ ଦିଅନ୍ତି ଦେଖା। ଯେତେବେଳେ ବିପଦ ପଡ଼ିଯିବା, ବାବୁରେ, ଟଙ୍କା ପଇସାର ଅନ୍ୟ ନାମ, ସମ୍ପତ୍ତିର ଅନ୍ୟ ନାମ ହଉଛି ଚଞ୍ଚଳା। ଇହାଦେ ଇନ ଅଛେ, ଇହାଦେ ତୋର ପାଖେ ଅଛେ, କାଲକେ ହୁଏତ ନାଇଁ ଥାଏ। ବୁଝିଲୁ କି ନି? ସେ ଚଞ୍ଚଳା ଯେତେବେଳେ ପଲେଇ ଯିବା, ତୋର ବାବୁରେ ଲାଗେଲେ ତୋର କକା, ମାମୁ, ମଉସା, ବବା, ବଡୁ ଆର୍ କେହାକେ ନାଇଁ ପାଉ। ତେଣୁକରି କାଁ ବୋଲୁଛେ? ଏ ପିଲେ, ପିଲାମାନେ ବୋ, ହେଥିଲାଗି କବି ଲେଖିଲେ କାଁ ବୋଲିକିରି? ଆରେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ରେ ପାଣି ଶୁଖି ଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର। ଏ ମନ ମନରେ ଆରେ ମୋର ପାଗଳା। ବାବୁରେ, ଆସିଛୁ ଏକା ହୋଇ, ଯିବୁ ତୁ ଶୂନ୍ୟ ହୋଇ, କେହେ ସାଙ୍ଗେ ନାଇଁ ଯାନ୍। ଧର୍ମ ଥିଲେ ହେବ ସଖା। ଆଜ୍ଞା, ଯଦି ଭଲ କାମ କରି ଯାଇଥିବା, ସେଟା ହିଁ ଆମର ସାଙ୍ଗେ ଯିବା ବାବୁରେ। ଏ ପିଲେ, ଭଜୁ କିନା ରାମ ନାମରେ କୁମର, ଜପୁ କିନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ବୁଆ ଥିବା, ପୁଅ ମରିଯିବା। ବୁଆର ଶବକେ ପୁଅ ସିନେ କାନ୍ଦ ଦେବାର କଥା, କିନ୍ତୁ ଜୁଆନ ପୁଅର ଶବକେ ବୁଆ କାନ୍ଦ ଦେବା। ଏଟା ହଉଛି କାଳ ଯମର ନୀତି। ଭଗବାନ ମଙ୍ଗଳ କରି ବଲାନ୍ତି ଭଗବାନ। କବି ଲେଖିଲେ କାଁ ବୋଲିକିରି, ଆରେ ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ଏଇଟା ଆଜ୍ଞା ଅତି ପପୁଲାର। ଆଜକାଲି ତ ଛୁଆ ମାନେ ନାଇଁ ଜାନବାର, କିନ୍ତୁ ଆଗ ଏଇ ଜିନିଷ ମାନେ ଜନମ ଛୁଆ ମାନେ ଜାଣୁଥିଲେ, ମା ମାନେ ତାକୁ ବୁଝଉଥିଲେ। କିନ୍ତୁ ଆଜକାଲି ଆଜ୍ଞା ଛୁଆ ପୁତା ମାନେ ଏଇ କଥା ଅଗୋଚର। ବହି ହେଲା ଟୀକା ଗୋବିନ୍ଦ ଚନ୍ଦ୍ର, କବି ହେଲେ ଯୋଗେନ୍ଦ୍ର ବିପ୍ର। କବି କେନ୍ତା ଲେଖିଲେ? ଆରେ ବାଛି ନେବ କଞ୍ଚା ରଖିବ ପାଚିଲା ଦେବ କି ଦାରୁଣ ଦୁଃଖ। ତେଣୁ ରେ ପାଗଳା ମନ, ଯଦି ବି ଧନର ପଛେ ଯାଉଛୁ, ନିଜର ଛୁଆ ପୁତା ଲାଗି ଆହାର ଖୋଜି ଯାଉଛୁ, ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନର ହରି। ତୁଇ ବାବୁରେ ସତ୍ ମାର୍ଗରେ ଧନ ଅର୍ଜନ କରିବୁ, ବାବୁରେ ସେ ଧନକେ ଧର୍ମ କାର୍ଯ୍ୟରେ ଲଗାବୁ, ତାହେଲେ ଯାଇକିରି ଭଗବାନ ପ୍ରାପ୍ତି ହେବୁ। ଏ ମନ ମନରେ ଆମର ଆଜ୍ଞା ଜଣେ, ହୁଏତ ଆଜ୍ଞା ସମୟ କମ, ଅଧା ଘଣ୍ଟା ଭିତରେ ଆମେ ଅନେକ ଜିନିଷ ମାନେ ଗାବାର ଲାଗି ପଡୁଛି। ଆଜ୍ଞା କହିଲେ ଲକ୍ଷ୍ମଣଙ୍କର ଶକ୍ତି ଭେଦ କଥା, ସେ ରାମାୟଣର କଥା ବିଶଦ ଭାବେ ତ କରବ ବୋଇଲେ, କିନ୍ତୁ ଆଜ୍ଞା ଅଧା ଘଣ୍ଟା ସମୟରେ ଅନେକ ଜିନିଷ ମାନେ ହଉଛି ବିଷୟ ନାଇଁ, ବାକି ଯାହା ବି ହେବା ଆମେ ପଦେ ବିପଦ ଯାହା ବି ହଉ। ଆଚ୍ଛା ହଉ, ବୋଲେ ପ୍ରେମ ସେ। ଆଚ୍ଛା, ଶକ୍ତିଭେଦ ଗୀତଟା ଗାମା ନିଶ୍ଚୟ, କିନ୍ତୁ ରାମାୟଣ ଟିକେ ଆରମ୍ଭ କରିଦଉ। ଆର ପିରିୟଡ଼ ଶକ୍ତିଭେଦର କଥା ଯାହା ବି ବିଶଦ ଗାମା। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ତ ଆଜି ଭଗବାନ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିକିରି 14 ବର୍ଷ ବନବାସ ଯାଉଛନ୍ତି। ସେ ଉପରେ ନେଇକିରି ଆଧେ ଗୀତଟେ ବଜା ଆସିବା। ଆଜି ମା କୌଶଲ୍ୟା କହୁଛନ୍, ରେ ରଘୁବୀର, ରେ କୋଦଣ୍ଡଧର, ରେ ରଘୁକୁଳ ତିଳକ, ତୁଇ ପିତୃସତ୍ୟ ପାଳନ କରି ଯାଉଛୁ ସତ କଥା, କିନ୍ତୁ ତୋର ଗର୍ଭଧାରୀ ମାର କଥା ଟିକେ ଚିନ୍ତା କର। ତତେ ଛାଡିକିରି ମୁଇଁ କେମିତି ରହିମି? କବି ସେଥିରେ ଲେଖିଲେ, ଗହନ ବନସ୍ତ ପଡ଼ିଲେ ଧନରେ ଜନ ଜଗତ ଜାଣନ୍ତି, ମାତା କ୍ଷୀରବତୀ ହୃଦୟ ପଡ଼ିଲେ ତାହା କେହି ନ ଜାଣନ୍ତି। ଆଜି ଗର୍ଭଧାରୀ କୌଶଲ୍ୟାର ମନଟା କେନ୍ତା ଲାଗୁଛି କିଏ ଜାଣବା? ଆସବା ଗୋଟେ ନୟାଗଡ଼ିଆ ରାମାୟଣର ଗୋଟେ ଗୀତଟି କେନ୍ତା ବତରେ, ଏ ବୀରେ ଏ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ଛାଡ଼ି ଅଯୋଧ୍ୟା ଭୁବନ
ଏନ୍ତା ଗୀତ ବାଦ୍ୟ ହଉ ବେଜାର ବେଜାର ହଉଛେ।
ନ ଯା ରାମରେ ମୋ ବାପ ଧନ।
ଏ ଗଲେ ବନେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ।
ଗଲେ ବନେ ତୁ ପାଇବୁ ରାମଚନ୍ଦ୍ର ରେ।
ଆଚ୍ଛା ଆଚ୍ଛା। ବାବୁ, ମୋର ପୁତୁରା ମାନେ ଏଇଟା ମୋର ପୁଅ ମାନେ ଯେ ବାବୁ, ବାପାକେ କେମିତି କରି ସମ୍ମାନ ଦର୍ଶନ ନାଇଁ ଜାଣି ତୁମେ ଭାବିଛ ମୁଇଁ ସାନ ବାପା, ତମେ ମୋର ପୁଅ ମାନେ। ହଉ ବାବୁ, କୀର୍ତ୍ତନ ଭିତରେ ହେନ୍ତି କରି ବସନ ନା।
ଛେତକା ହେଇକିରି। ଯା ପିଲାକୁ ହାମା କଲୁ, ୟା ତ ନିଜେ ଛେତକା ହଉଛୁ। ଏ ପିଲେ, ଏ ଛାଡ଼ି ଅଯୋଧ୍ୟା ଭୁବନ ରାମରେ ଗଲେ ବନେ ତୁ ପାଇବୁ ରାମଚନ୍ଦ୍ରରେ କହୁ ବଚନ। ଆଜି ରାଜା ଘରର ପୁଅ ଆଜି ବନବାସୀ ହେଇଯାଉଛି। ବିଧିର ବିଧାନ କେ କରିବାନ, ଦୈବ ଦୌଡ଼ି ମଣିଷ ଗାଇ ତେଣିକି ଟାଣଇ। ବାବୁରେ, ଯାହା ଭଗବାନ ନିଜର କର୍ମରେ ଲେଖି ଦେଇଛନ୍ତି, ସକାଳ ପାଇଲେ ରାମଚନ୍ଦ୍ର ରାଜା ହେଇଥିବେ। ହେଲେ ଆଜି ପିତୃ ସତ୍ୟ ପାଳନ କରିକିରି 14 ବର୍ଷ ସେ ବନବାସ ଯାଉଛନ୍। ଆଜି ମା କହୁଛି, ରେ ଧନ, ଆଜି ତୁଇ କେଡ଼େ ସୁଖେ କେଡ଼େ ନାଲେ କେଡ଼େ ରାଜଉଆସରେ ରହୁଥିଲୁ, ଆଜି ବନକେ ଯାଉଛୁ, କେତେ ଦୁଃଖ ପାଇବୁ। କାଁ ବୋଇଲେ, ଏ ଗଜଦନ୍ତ ପଲଙ୍କରେ ରେ ନିଦ୍ରା ନ ଆସଇ ବାରେ। ଯାହାକେ ଗଜଦନ୍ତ ପଲଙ୍କ, ସୁନାର ପଲଙ୍କରେ ଝୁମରା ନାଇଁ ଆଉଥାଇ, ସେ ଆଜି ବନବାସୀ ଯାଉଛେ। ଏ ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କରିବୁ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ। କବି ଆର୍ କେନ୍ତା ଲେଖିଲି, ଗୋଟେ ମାର ବେଦନା କବି କେବେ ମଧ୍ୟ ତାର କଲମରେ କଳନା କରି ନା ପାରେ। ଆର୍ କାଁ ବୋଲୁଛେ? ଏ ବିନେ, ଆରେ ସୁବର୍ଣ୍ଣ ଥାଳିରେ ଅନ୍ନ ରେ ନ ରୁଚଇ ବାପ ଧନ। ରେ ରାମ, ଏ ବନେ ଫଳମୂଳ ଖାଇ ରାମଚନ୍ଦ୍ର କାଟିବୁ ସୁଦିନ। ଛାଡ଼ି ଅଯୋଧ୍ୟା। ହେଲେ ରାମଚନ୍ଦ୍ର କାହାର କଥା ନା ମାନଲେ। ଆଜି ରାମଚନ୍ଦ୍ର ବନବାସୀ ହେଇଯାଇଛନ୍। ଭଗବାନ ଆଜ୍ଞା, ହଁ, ନିଶ୍ଚୟ ନିଶ୍ଚୟ ଆଗକେ ଆଗକେ ସବୁ ଯିବା। ଯାଇକିରି କେନ୍ ଆଶ୍ରମରେ ରହିଲେ, ସେ କାଣା କଲେ, ଜାନମା, ଆଗକେ ଗାମା ନିଶ୍ଚୟ। ତ ଆଜି ଭରତ ବାବୁରେ ରାମଚନ୍ଦ୍ରଙ୍କୁ ଫିରାପ ଲାଗି ଯାଇଛନ୍। ରାମଚନ୍ଦ୍ର ଯେ ବନବାସ ଗଲେ, ଭରତ ସେ ସମୟରେ ଘରେ ନଥିଲେ। ଭଗବାନ ମଙ୍ଗଳ କରମା ଆଜ୍ଞା, ଦୀର୍ଘ କରି ବୋଲନ୍ କବା। ଆର ବାରେ କବା, ଆର ବାରେ କବା। କାଁ ବୋଇଲେ? ଭାଇ ଭରତ ରେ, ଆରେ ଫିରି ଯାହା ତୁଇ ଅଯୋଧ୍ୟା ପୁର ଭାଇ, ଫିରି ଯାହା ତୁଇ ଅଯୋଧ୍ୟା ପୁର।
ଫିରି ଯା ତୁଇ ଅଯୋଧ୍ୟାପୁର, ଫିରି ଯା ତୁଇ ଅଯୋଧ୍ୟାପୁର,
ଥରେ।
ଫିରି ଯା ତୁଇ ଅଯୋଧ୍ୟାପୁର, ଫିରି ଯା ତୁଇ ଅଯୋଧ୍ୟା।
ଏ ବାବୁ, ଜଣେକେ ଖାଲି କହିଲେ କି କୀର୍ତ୍ତନ ହେସି? ଦେଖ, ମୁଇଁ ତମର ମୁହଁ ବି ନାଇଁ କରେ। ଘଣ୍ଟେ, 1.5 ଘଣ୍ଟା, 2 ଘଣ୍ଟା ଏକଲା କୀର୍ତ୍ତନ କରୁ। ଆର୍ ଆଜ୍ଞା ମାନେ ଏନ୍ତା ବସିକି ଶୁଣୁଥିବେ, କୀର୍ତ୍ତନ କରି ଜାନଲେ ଯେ। ଆର୍ ଜଣକେ ଖାଲି କହିନେବି, ତାକେ ବାନି ନେବି, ଆର୍ କୀର୍ତ୍ତନ କରିନେବି, କୀର୍ତ୍ତନିଆ ଲକ୍ଷଣ ନାଇଁ। ଏ ବିରେ, ଇଟା ହେଲା ବହୁତ ଝୁମେ। ବା।
ଝୁମାରି। ଏଇଟା ହେଲା ଆଦିବାସୀ ଗୀତ ନୃତ୍ୟ। ଟିକେ ଟିକେ ସଲପ ରସ ପଡ଼ିଥିବା, କାଦମ୍ବରୀ, ଖଜୁରୀ ଟାଳି, ବୁଝିଲୁ କି? ମହୁଲି ପଡ଼ିଥିବ, ଝୁମୁରି ଝୁମୁରି ହଲି ହଲି ଝୁଲି ଝୁଲି ଆସୁଛେ ଝୁମେ। ସ୍ପିଡଟା କରିବୁ। କାଁ ବୋଲୁଛେ ଭରତ କହୁଛି। ଭରତ ଯେତେବେଳେ ଫିରେଇକି ତ ରାମଚନ୍ଦ୍ର କହିଲେ, ହେ ଭାଇ ଭରତ ରେ, ଫିରି ଯା ତୁଇ ଅଯୋଧ୍ୟାପୁର, ଭାଇ, ଫିରି ଯା ତୁଇ ଅଯୋଧ୍ୟାପୁର, ଫିରି ଯା ତୁଇ ଅଯୋଧ୍ୟାପୁର। ଏ ବାବୁ।
ଦେଖୁଥା, ଦେଖୁଥା ରେ, ଦେଖୁଥା।
ହଁ, ଦେଖୁଥା ବୋଲ। হ্যাঁ, আর କେନକେ ଯିବୁ ଯେ ଯା ଭାଇ। କାଁ ବୋଲୁଛେ? ଏ ବିଲେ, ଆରେ ପିତୃ ସତ୍ୟ ପାଳି 14 ବରଷ। ଭରତକେ ବୋଇଲେ, ରେ ବାବୁ, ଆରେ ନେ ମୋର କଥାଉ ରଖିଥା ଯତନେ।